ହେଲେଣି। ଆଦି ବିଧା ପିଟି। ଦେଖିଆ ଟିକେ ମାଛଟା, ମାଛଟା ଟିକେ ଦେଖିଆ, ମାଛଟା ଟିକେ ଦେଖିଆ। ଡେଇଁ ପଡ଼ିବେନି ତ ମୋ ଉପରକୁ? ମାଛଟା ପୁରା କାଳିଆ ଦେଖାଯାଉଛି ତ। ପଳେଇଯିବ ପୁଣି, ଏତେ କଷ୍ଟ ବେକାର ଯିବ। ମମି ଇଞ୍ଚଡ଼ ଛାଙ୍କିକି ଦେଇଥିଲେ, ମା ଝିଅ ପ୍ଲେଟ୍ ସଫା କରିସାରିଲେଣି। କୁଇଁଠା ମାରୁଛୁ। ନାତୁଣୀକି ଦେଇଥିଲେ ଚାଉଳ ପାମ୍ପଡ଼, ସେ ଟିକେ ଖାଇପାରିବ ବୋଲି ତା ଦାନ୍ତର ହବା ଭଳିଆ। ସିଏ ତାକୁ କିଭଳିଆ ଖାଇଛି। ଏଇ ଦେଖି ସେ ପ୍ଲେଟ୍ର ଏଇନା, ଓହୋ, ଏଇନା ପ୍ଲେଟ୍ରେ ରଖିବା କଥା ମନେ ପଡ଼ିଲା ନା? ସେଠି ଦେ ନା ମୋତେ, ଆ ଦେ, ଦେ ଟିକେ, ଦବୁନି? ହୁଁ, ଆ ଆ ବାବା ଦେ ଦେ, ଆ ଆ। ପାଟିରେ ଦେଇଦବ, ଦେଇକି ଦେଇ ଦେଇକି ପୁଣି ରିଟର୍ନ ନେଇ ଆସିବ। ଏତେ ବଦମାସ ଅଛି, ଭାରି ବଦମାସ ଅଛୁ ତୁ ନା, ବଡ଼ ବଦମାସ ନା। ବଦମାସ ଖାଇ ଖୁଆ ସାରିକିନା ପ୍ଲେଟ୍କୁ ଏଠି ତଳେ ଦେଲା, ଉଗୁଡ଼େଇ ଦେଲା, ଦେଇକି ଠିଆ ହେଇ ପଡ଼ିକି ଆଉ ଯାହା ତଳେ ପଡ଼ିଛି ତାକୁ ସବୁ ଖୁଣ୍ଟି ଖୁଣ୍ଟିକିନା ଖାଇବ। ଆଉ ଚାଲି ଚାଲି ପ୍ଲେଟ୍ ଉପରେ ଗୋଡ଼ ରଖିବୁ ନା କି କଥା କହନା ଏଗୁଡ଼ାକ। ଛୁଆ ଏଇ ବଦମାସି କଥା, ଖାଲି ଖାଲି ବଦମାସି କଥା। ତଳୁ ପକେଇକି ତଳୁ ଖୁଣ୍ଟିକି ଖାଇବ, ଡାଇରେକ୍ଟ ପ୍ଲେଟ୍ରୁ ଖାଇବନି। ଆଗେ ତଳେ ପକେଇଦେବ, ତାପରେ ସେଇଠୁ ଖୁଣ୍ଟିକି ଖାଇବ। ଏତେ ବଦମାସ ଛୁଆଟା ଏଟା। ତୁ ଗଗ ଝିଅ ତୁ ଟିକେ ଠିଆ ଠିଆ ହନା, ଠିଆ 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 ନା, ତା ମନ ନ ହେଇଥିଲେ କିଛି ଶୁଣିବନି ସେ। ସେଇଟା ପଛରେ ଏଇନା ଲାଗିଲା। ଇଞ୍ଚଡ଼ ଛାଙ୍କିକି ମମି ପୁଣି ନେଇକି ଆସିଲେ। ମୁଁ ଦୁଇଥର ଦୁଇଟା ଟ୍ରିପ୍ ଖାଇସାରିଲିଣି। ପୁଣି ମୋତେ ଯେହେତୁ ଆଣିକି ଦେଖେଇଲେ, ପୁଣି ଲୋଭ ବଢ଼ିଗଲା। ପ୍ଲେଟ୍ ଦିଅ ଭାଇ, ଖାଇବା ଖାଇବା। ଏଥିରେ ବସି ପାମ୍ପଡ଼ ଗୁଡ଼ା ସବୁ ଖାଇକି ସଫା କରିଦେଇ ସାରିଲାଣି। ତଳେ ପକେଇ ପକେଇ ଖାଇକି ସଫା କରିଦେଇ। କଡ଼କଡ଼ିଆ ବାଛିକି ଦେବ। ଥାଉ ଥାଉ ଥାଉ, ବେଶୀ ଖାଇନେ ପୁଣି ପେଟ ଖରାପ ହେଇଯିବ। ଆଚ୍ଛା, ମା ଝିଅ ବସିକି ଖାଇଦେବା ଏଠି ହେଲା। ତୁ ଗୋଟେ ନେ, ଗୋଟେ ନେ। ତୁ ଗରମ ମା, ଓହ, ଗରମ ହେଇଛି, ଗରମ ହେଇଛି, ଗରମ ହେଇଛି। ରହ ରହ, ଥଣ୍ଡା ହଉ, ଥଣ୍ଡା ହଉ, ଥଣ୍ଡା ହଉ। ତାପରେ ଖିଆ ହେଉଛି ଇଞ୍ଚଡ଼। ମୋ ଝିଅ ବି ଧରିକି ଖାଉଛି ଗୋଟେ, ତାର ବି ତା ମାନେ ପାଟିର ହେଇଯିବ। ଚାଲ ଯିବା, ଆଇମା ଗଲେ ଶାଗ ତୋଳିବା ପାଇଁ, ଆମେ ବି ଯିବା ଶାଗ ତୋଳିବା ପାଇଁ। ଚାଲ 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 ଚାଲ, ମାମା ଶାଗ ତୋଳିତେ ଯିବା। ତାକୁ ଦେଲିନି ବୋଲି ଇଞ୍ଚଡ଼ କାନ୍ଦି ପକେଇଲା ଆଗ। ମା ଝିଅ ଆମେ ଇଞ୍ଚଡ଼ ପକୋଡ଼ା ଖାଇ ଖାଇ ଆସିକି ବାଡ଼ି ଭିତରେ ପହଞ୍ଚିଗଲୁ। ମମି ଏଠି ଶାଗ ତୋଳୁଛନ୍ତି। ଏଇ ସେଠି ଦାନ୍ତ ଦେଖେଇଦେନା, ଦାନ୍ତ ଦେଖାଉଥିଲୁ, ଦେଖେଇଦେ। ମୁଁ ଖାଇବିନି ତୋର ସେ ଏଇଟାକୁ। କାନ୍ଦି କାନ୍ଦି ଗୋଟେ ପକୋଡ଼ା ଧରିଛି, ସେଟା ତ ପାଟିରେ ହବ ତ। ଖାଇବା ଜିନିଷ ଖାଉନି।
ଶାଗ ତୋଡ଼ା।
ଡାଡି ଶାଗ ତୋଳା ହେଉଛି। ମମି କହୁଛନ୍ତି ଡେଲି ଡାଡି ଶାଗ ଖାଇବେ। ଡାଡ଼ିର ଡେଲି ଟିକେ ଖାଇବାର ଶାଗ ନହେଲେ ତାଙ୍କୁ ଖାଇବାଟା ଅଧୁରା ଅଧୁରା ଲାଗେ। ଖାସ୍ ସେଇଥିପାଇଁ ଆମର ଚାଷ ହେଇଛି, କେତିକି ତୋଳା ପଡ଼ିଛି ଶାଗ। ନା କିସ କହୁଛୁ? ତୋତେ ଶାଗ ହେଲେ ଭଲ ଲାଗେ ନା ଭଲ ଲାଗେନି ତୋତେ? ଦେଖେ ଦେ, ଦେଖେ ଦେ ଟିକେ ତ ପକୋଡ଼ା। ଆ ଆ ଆ ଆ। ତାଙ୍କର ଏଠି ତୋଳୁଛନ୍ତି ଶାଗ। ଏଇଟା ମମି ନଉଟିଆ ଶାଗ ତ ନା ଡେଙ୍ଗା କୁଚୁଡ଼ା? ଫାଷ୍ଟ ଫାଷ୍ଟ ଫେଜ୍ଟା ଭଲ ହେଇଥିଲା, ଡେଙ୍ଗା ଡେଙ୍ଗା ହେଇକି ପୁରା। ଆଣ୍ଟି ମା ଏପଟେ ତାଙ୍କ ଯିଏ ଯାହା ଡିପାର୍ଟମେଣ୍ଟ କାମରେ ସବୁ ବ୍ୟସ୍ତ। ଆଣ୍ଟି ମା ତାଙ୍କର ଗାଈ କାମ ସାରିକି କ୍ଷୀର ଦୁହିଁକି ଆଣିଲେ। ଦେଖିବା କେତେ ଲିଟର ହେବ। କମ୍ ହେଇଛି ଲାଗି ଆଜି। ଆଜି ଟିକେ କମ୍ କ୍ଷୀର ହେଇଛି। ଦେଖିବା ଜେଠେଇ କ'ଣ କରୁଛନ୍ତି। ଛି ଛି, ଜେଠେଇ କ'ଣ କରୁଛନ୍ତି ଯେ ଦେଖ, ସିଏ କିସ ଖାଉଛୁ ଲୋ, ତାକୁ ପାଟିରେ ପୁରେଇ ଦେଲା ଲୋ ମା। ତଣ୍ଟିରେ ଯଦି ଲାଗିବ ହେଇ ତମକୁ ଦଉଛୁ। ସେ ପଣସ ଯେଉଁ ଛାଙ୍କିଥିଲେ ସେଇଥିରୁ ଗୋଟେ କାନ୍ଦିକି ଆଣିଲା, ଦେଖି ତାକୁ ପାଟିରେ ପୁରେଇ ଦେଇଛି। ଜଣେ ମୋତେ ପିଟୁଥିଲା ଢାଇ ଢାଇକିନା, ଏଇନା ଗାଡ଼ି ଉପରେ ବସେଇଦେନି, ଗାଡ଼ିକୁ ପିଟୁଛୁ ଢାଇ ଢାଇ। ଦେ ବାପାର ଗାଡ଼ିଟାକୁ ଦେ, ନଷ୍ଟ କରିଦେ ବାପାର ଗାଡ଼ିଟାକୁ ଭାଙ୍ଗିଦେ ହେଲା। ଲାଷ୍ଟ ବାପା ସେଟା ବିକିଦେବେ ଲୁହା ଦରର, ବୁଝିଲୁ? ହସୁଛୁ ନା? ଛୁଆ କେରକ ମାଡ଼ ଖାଇବ, ଛୁଆ କେରକ ମାଡ଼ ଖାଇବ, ଛୁଆ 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 ହେଇ ଛୁଆ କେରକ ମାଡ଼ ଖାଇବ, କହିଦେ ଟିକେ, ଛୁଆ କେରକ ମାଡ଼ ଖାଇବ। ପିଟୁଛୁ ବସିକି ସେ ଗାଡ଼ିଟାକୁ ଖାଲି। ତାର ତ କାମ ହେଉଛି ଗାଡ଼ିର କାଚ ସବୁ ଖାଲି ପିଟି ପିଟିକିନା ଅଧା ଖରାପ କରିସାରିଲାଣି।
କିଏ ଦବ କିସ? ବିଧା ଦି ବିଧା ପିଠିର ତତେ ଦେବେ, ପିଠିର ଦି ବିଧା ଦେବେ। ବଦମାସି ହଉଛୁ ଛୁଆ। ଟିକେ ଚଢି ଯା ନା, ଯାର ଉଠୁଥିଲୁ ସେ ଉପରୁ ଟିକେ ଉଠି ଯା ନା, ଉଠି ଯା। ହୁଁ, ଯାଉଛି। ଓ।
ଗୀତ ଗୀତ।
ଗୀତ ଗାଉଛୁ ଏଠି, ଜେଠେଇକି ଦେଖିକି ସେ ଗୀତ ଗାଉଛୁ।
ଗୀତ ଗାଉଛୁ ତା ବାପା ନା?
କେହି ନୁହେଁ, ମୁଁ ଆପେ ଆପେ। ପଡ଼ିଯିବୁ ଲୋ ମା, ପଡ଼ିଯିବୁ ଲୋ। ଡୁଡାଡ ଖାଇ ଦେଖ, ଏଠି ଗୋଟେ କାଳିଆଟା ପଡ଼ିଛି, ଦେଖା ହେଲା ତାକୁ, ସେଟାକୁ ସେ ଚୁମଟିକି ଉଠେଇବ। ଆଣ୍ଟି ମା ଅଛନ୍ତି ପୁରା କାର୍ଯ୍ୟରତ, ସେ ତାଙ୍କ କାମରେ ପୁରା ବ୍ୟସ୍ତ। ଏପଟେ ମମି ତାଙ୍କ କାମରେ ବ୍ୟସ୍ତ, ଆମେ ମା ଝିଅ ଆମ କାମରେ ବ୍ୟସ୍ତ। ଆଜି ସକାଳୁ ସକାଳୁ ମମି ଡାଡ଼ି ସବୁ ଗଛର ସାର ବିଷ ଦେବା ପାଇଁ କାମ ଚଲେଇଛନ୍ତି। ପାଗଟା ଟିକେ ବର୍ଷା ପାଗ 2 ଦିନ ହେଲାଣି ଯାଇଛି, 2 ଦିନ ହେଲାଣି ଟିକେ ବର୍ଷା ପାଗ ଯାଇଛି। ଆଜି ଟିକେ ବୋଧେ ଖରା ହେବ ଲାଗୁଛି ଦେଖିକି ଆକାଶକୁ। ଏଠି ସାର ବିଷ ସବୁ ଗଛମାନଙ୍କର ସବୁ ରଖାହେଇଛି। ଡାଡ଼ି ଚାଲିଲେ ଶାଗ ତୋଳାରୁ ଟିକେ ସାର ପକେଇବେ ବୋଲି। ସାର ପକେଇଲେ ଭଲକି ଉଧେଇବ ଗଛ। ଉଧେଇବ ମାନେ କ'ଣ ମାନେ ଜାଣିଛନ୍ତି। ପାଣି ଦିଆ ବି ଚାଲିଛି ଏପଟେ। ଏକା ସାର ପାଣି ଦେଇକି ସାର ବି ନା ସାର ତ ମିଲି ଇଏ ହେଇଯିବ। ଓହୋ, ମମି ଦାନ୍ତ ଘଷୁଛନ୍ତି, ତା ସହିତ ଏଠି କ'ଣ କରୁଛନ୍ତି ଡାଡ଼ିକୁ ତଦାରଖ କରୁଛନ୍ତି। ଏଠି କେତିକ ଶାଗ, ଏଠୁ ସେ ଗୋଟେ ତଳା ଉପୁଡ଼େଇ ନେବେ ଜଇଁ ଖାଇବା ଲାଗି। ଜଇଁ ଗୋଟେ ତଳା ଶାଗ ଏକାଟିଆ ଖାଇବେ ନା? ଆଉ ତୁମେ ତ କହିଲ ସେ ଗୋଟେ ତଳା ଉପୁଡ଼େଇ ନେବା, ସିପୁନ ଖାଇବେ। ଆଚ୍ଛା, ମୁଁ ଏଠି ଖାଉଛି, ସେଥିପାଇଁ ମୋ ପାଇଁ ଆଉ ନାହିଁ। ଆଉ ଜଣେ କିଏ ହାତ ଦେଖାଉଛୁ। ଇଏ କିସ, ଇଏ କିସ ମାମା? ଏଇ ତଳାଟା ଯିବ ସିପୁନ ପାଇଁ, ସିପୁନ ଖାଇବେ ଏଇ ତଳା ଶାଗଟା। ଏଠି ସକାଳେ ସକାଳେ କାମ କରୁଛନ୍ତି ବେଶୀ, ସେଥିପାଇଁ ଗାଳି ଶୁଣୁଛନ୍ତି। ଜେଠେଇ ବ୍ରତର କାଲି ସାଙ୍ଗ ହେଇଯାଇଥିଲୁ ଜେଠେଇ ସାଙ୍ଗରେ। ହେଇ ଦେଖୁଛ, ଜେଠେଇ ସାଙ୍ଗରେ ଆସିଗଲା ଜେଠେଇ, ତା ସାଙ୍ଗ ମିଳିଗଲା।
ବଞ୍ଚେଇକି ରଖିଥିବୁ। ଛୁଇଁବି ନା?
ନା ନା, ଯିବ ବୋଲି ଛାନିଆ ହେଇଗଲାଣି ଜେଠେଇ ପାଖକୁ। ଯା, ରୁହ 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 ରୁହ। ଜେଠେଇ ପାଖକୁ ତାର ଜେଠେଇ ସହିତ ଏମିତି ସାଙ୍ଗ ହେଇଯାଇଛି। ଓହ, ରୁହ ଟିକେ, ରୁହ ଟିକେ, ମୁଁ ତାକୁ ଟିକେ କୁହେ। ଛୁଆ, ମୋ ପାଖକୁ ଆସିବୁ ନା? ଏଇ ଆସିବନି ଲୋ, ଗୁଡ଼। ସମସ୍ତଙ୍କ କାଖରେ କାଖରେ ବସିକି ବୁଲିବ ଖାଲି। ଜେଠେଇ ସାଙ୍ଗରେ ତାର ଏତେ ସାଙ୍ଗ ହେଇଯାଇଛି ଯେ ଜେଠେଇ ସାଙ୍ଗରେ ହଁ ଖାଇବ, ଜେଠେଇ ସାଙ୍ଗରେ ଶୋଇବ, ଜେଠେଇକୁ ହଇରାଣ କରିବ, ଛଡ଼େଇ ଛଡ଼େଇ ଖାଇବ। ଜେଠେଇର ବି ମନ ଖୁସି। ଆଉ କିସ ମାନେ ଜେଠେଇକି ମନେ ପଡ଼ିବ ନା ତୋ କଥା ପଚାର ନା? ଆଁ ଓଇ, ଦେଖିବା କିସ କିସ ସାର ଅଛି। ଏଇଟା ଗୋଟେ ବଡ଼ ବୁରାର ଅଛି, ଏଇଟା ଲୁଣ ରକ ଦେଖାଯାଉଛି, ମୋତେ ଜଣା ନାହିଁ। ଏଇଟା ବୋଧେ ୟୁରିଆ ହେଇଥିବ। ବାକି ଏସବୁର ନାଁ ମୋତେ ଟୋଟାଲି ଜଣା ନାହିଁ। ଏଇଟା ଗୋଟେ ସାବୁଦାନା ରକ ଦେଖାଯାଉଛି। ଏଇଟା ଗୋଟେ ମୁଣ୍ଡାଟେ ହେଇଛି। ଏଇଟା ଗୋଟେ କି ସାର, କ'ଣ କ'ଣ ସବୁ ସାର ବିଷ ଗୁଡ଼ାକ। ଏଇଟା ହେଉଛି ମୋ ମମିର ଛୋଟିଆ ଗାର୍ଡ଼େନଟା। ତାଙ୍କ ଗାର୍ଡ଼େନରେ କ'ଣ କ'ଣ ଲଙ୍କା ଗଛ ଲାଗିଛି, ଗଛ ଦେଖିବା ଚାଲନ୍ତୁ। ଇଏ ହେଉଛି ପ୍ରଥମତଃ ଲଙ୍କା ଗଛ ଲାଗିଛି, ମଲ୍ଲି ଗଛ, ଆଉ ହରଗୌରୀ ଗଛ, ପପୟା ଗଛ, ମନ୍ଦାର ଗଛ। ମମି ଗାର୍ଡ଼େନର ଏଇସବୁ ଗଛ ଲାଗିଛି। ସଦାସୁହାଗୀ ଫୁଲ ଗଛ, ଗୋଲାପ ଗଛ, ଆଉ ସିଏ ରହିଲା ଆମର ଜୁଆଣି ଗଛ। ତ ଇଏ ହେଉଛି ମୋ ମମିର ଛୋଟିଆ ଗାର୍ଡ଼େନ। ଗାର୍ଡ଼େନ ଭିତରେ ଗୋଟେ ପୁରୁଣା ଗଛ ବି ଅଛି, ଅଶୋକ ଫୁଲ ଗଛ। ଫୁଲ ବି ଧରିଛି, କିନ୍ତୁ ଦେଖାଯାଉନି ବାହାରକୁ। ପାଣି ଦେଇକିନା ତାପରେ ତାଙ୍କର ଘାସ ଫାସ ସବୁ ବାଛି ବୁଛା ଦେଉଛନ୍ତି। ପୁଣି 4ଟା ବେଳକୁ ଆଉ ଥରେ ପାଣି ଦିଆହେବ। ଆଉ 4ଟା ବେଳକୁ ଦେବନି ନା? ହଁ, 2-3 ଦିନ ପଳେଇବ। ଏଇ ଯେଉଁ ଖରା, ଟାଣ ଖରା ହେଲେ 2-3 ଦିନ କେଠି ଯିବ। ହଉ, ଏପଟେ ମମିର ଚାଷ ହେଇଛି। ଏଠି ତ ଚାଷ ହେଇଛି ତାଙ୍କର କ'ଣ ଶାଗ ଗଛ। ଏପଟେ ଲାଗିଛି ପୁଣି ଭେଣ୍ଡି ଗଛ। ଭେଣ୍ଡି ଗଛ ଭିତରେ ଅଛି ମନ୍ଦାର ଫୁଲ ଗଛ। ଏଇଟା ମମି ପୁରାଟା ମନ୍ଦାର ଫୁଲ ଗଛ ନା? ଏଇଟା ପୁରାଟା ମନ୍ଦାର ଫୁଲ ଗଛ ନା? ମୁଁ ହେଉଛି ଭେଣ୍ଡି ଗଛ। ଏଇଟା ପୁରା ମନ୍ଦାର ଫୁଲ ଗଛଟା, କିନ୍ତୁ ଦେଖାଯାଉଛି ଗୋଟେ ଅଲଗା ପ୍ରକାର, ମନ୍ଦାର ଫୁଲ ଗଛ ଭଳିଆ ଦେଖାଯାଉନି।
କେଉଁଠୁ ଗୋଟେ ଆଣିକି ଲଗେଇ ଦେଇଛନ୍ତି ପୁରା ମନ୍ଦାର ଫୁଲ ଗଛ। ଜିନିଷ ଦେଖନ୍ତୁ ସାଙ୍ଗମାନେ, ମୁଁ ଘର ଭିତରକୁ ପଶି ଆସିଲା ବେଳକୁ ଆଣ୍ଟି ମା ଏଠି ଚାଞ୍ଚି କୁରିକିନା ଚୁପ୍ ଚୁପ୍ କିନା ଖାଉଛନ୍ତି। ମୋତେ ଦେଖିକି ଭାଗି ଚମ୍ପଟ ମାରୁଛନ୍ତି। ଏତିକି ସର ଖୋଲିଛନ୍ତି, ଏଗୁଡ଼ା ସବୁଗୁଡ଼ା ସିଏ ହିଁ ଏବେ ଦେଖିବେ ଆପଣମାନଙ୍କ ସାମ୍ନାରେ କେମିତି ଟଟାପଟ ଟକ୍ ଟକ୍ କରିଦେବେ। ଆଣ୍ଟି ମାନେ ଖାଇଦେଲ। ଆଉ ଗୋଟେ କିଏ ଖାଇବ? ସତ କୁହ, ଏଟା କିଏ ଖାଇବ? କିଏ ଖାଇବ କୁହ? ତୁମେ ହିଁ ତ ଖାଇବ, ମୁଁ ଠିକ୍ ଜାଣିଛି। ଧରା ପଡ଼ିଗଲା ଆଜି ଆଣ୍ଟି ମାଙ୍କର ଚୋରି। ଏଠି ଏତିକ ସର କରିକି ରଖିଛନ୍ତି, ଖାଇଦେବେ ସିଏ, କାହାକୁ ବି ଦେବେନି, ଛୁଆଟାକୁ ବି ଟିକେ ଦେବେନି, ଖାଇଦେବେ। ଛୁଆ ବାହାରିଛି ଜେଠେଇ ସାଙ୍ଗର। ଏଠି ଚାଲିଛି ପୋଟଳ ଆଳୁ କଷା ପାଇଁ ପୋଟଳ ଫ୍ରାଏ।